ଆଜିକାର ପ୍ରଥମ ପ୍ରଶ୍ନ, ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ଜନ୍ମ ମୃତ୍ୟୁ ପଞ୍ଜୀକରଣ କାହାର କାର୍ଯ୍ୟ ଅଟେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କାର୍ଯ୍ୟ ଅଟେ। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାଏ? ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କୁ ଏପରି ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ମିଳିବ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ କ'ଣ କହନ୍ତି? ସାବାଳକ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ ଅଟନ୍ତି। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି। ନୂତନ ନୋଟ ପ୍ରଚଳନ କାହାର ଦାୟିତ୍ୱ? କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26 ତାରିଖ ଦିନ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।